ପହଞ୍ଚି ସିଂହଦ୍ୱାରଠାରେ ପତିତପାବନକୁ ଦର୍ଶନ କଲେ ସ୍ପେନୀୟ ମହିଳା ହକି ଟିମ୍। ଟିମ୍ରେ ରହିଛନ୍ତି 17 ଜଣ ମହିଳା ଖେଳାଳିଙ୍କ ସମେତ ଜଣେ ଅଫିସିଆଲି କର୍ମକର୍ତ୍ତା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ ପ୍ରଧାନ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଟିମ୍କୁ ସ୍ୱାଗତ କରିବା ସହ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ପ୍ରବେଶ କରି ଅରୁଣ ସ୍ତମ୍ଭ ନିକଟରେ ପତିତପାବନକୁ ଦର୍ଶନ କରିଥିଲେ। ସେଠାରେ ଫଟୋ ସେକ୍ସନ କରିବା ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ସମସ୍ତ 17 ଜଣ ଖେଳାଳି। ପରେ ବେଳାଭୂମି ଯାଇ ବ୍ଲୁ ଫ୍ଲାଗ ବିଚ୍ ବୁଲିବା ସହ ବେଳାଭୂମିରେ ସମୁଦ୍ର ସ୍ନାନ କରିଥିଲେ। ଭୁବନେଶ୍ୱରରେ ଚାଲିଥିବା ଏଫ୍ଆଇଏଚ୍ ଲିଗ୍ରେ ଖେଳିବା ପାଇଁ ସ୍ପେନର ଜୁନିୟର ମହିଳା ହକି ଟିମ୍ ଦଳ ଭୁବନେଶ୍ୱର ରହିଛନ୍ତି। ଏହି ଅବସରରେ ପୁରୀ ଆସି ବୁଲିବା ପରେ ଟିମ୍ର ମନୋବଳ ଦୃଢ଼ ରହିଥିବା କଥା କହିଛନ୍ତି ଟିମ୍ ସହ ଆସିଥିବା ଟିମ୍ ମ୍ୟାନେଜର। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।